କାମାକ୍ଷାନଗର ସହରରେ ଚଳିତ ବର୍ଷ ଗଣେଶ ପୂଜା ପରେ ମେଳଣ ଅନୁଷ୍ଠିତ ହୋଇଥିଲା। ସହରର ବିଭିନ୍ନ ସୁସଜ୍ଜିତ ମଣ୍ଡପରେ ପୂଜା ପାଇଥିବା ଗଣେଶଙ୍କ ମୂର୍ତ୍ତିକୁ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ସାରଙ୍ଗଧର ଷ୍ଟାଡିୟମ ପରିସରରେ ପହଞ୍ଚିଥିଲେ। ସେଠାରେ ଯୁବନେତା ସରୋଜକାନ୍ତ ବେହେରାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ସ୍ଥାନୀୟ ବିଧାୟକ ଶତ୍ରୁଘ୍ନ ଜେନା, ସମ୍ମାନିତ ଅତିଥି ଉପଜିଲ୍ଲାପାଳ ଦିନମଣି ନାୟକ, ତହସିଲଦାର ଶୁଭଙ୍କର ମହାନ୍ତି, ଏନ୍ଏସି ନିର୍ବାହୀ ଅଧିକାରୀ ପ୍ରଦୀପ୍ତ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମନୋଜ ରାଉଳ ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ଗଣେଶଙ୍କର ଆଜ୍ଞା ଲଡୁକୁ ନିଲାମ କରାଯାଇଥିଲା। ଏହି ନିଲାମରେ ତରୁଣ ବଜାର ଗଣେଶ ପୂଜା କମିଟି 50,000 ଟଙ୍କାରେ ନିଲାମ ନେଇଥିଲା। ପରେ ଏକ ଶୋଭାଯାତ୍ରାରେ ସମସ୍ତ ମେଢ଼ ବାହାରିଥିଲେ। ଶୋଭାଯାତ୍ରାରେ ହାଇଦ୍ରାରେ ଲାଇଟ୍ ସୁସଜ୍ଜିତ ବେଶ୍ ଆକର୍ଷଣୀୟ ହୋଇଥିଲା। ଗୋପବନ୍ଧୁ ବଜାର ଛକ ଦେଇ ହନୁମାନ ବଜାର, ଜଗନ୍ନାଥ ବଜାର, ତରୁଣ ବଜାର, ଲକ୍ଷ୍ମୀ ବଜାର ଦେଇ ପୁନଶ୍ଚ ଗୋପବନ୍ଧୁ ବଜାରଠାରେ ପହଞ୍ଚିବା ପରେ ସେଠାରୁ ନିଜ ନିଜର ଗନ୍ତବ୍ୟ ପଥରେ ଯାଇ ନଦୀ କେନାଲରେ ମୂର୍ତ୍ତି ବିସର୍ଜନ କରିଥିଲେ। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।